ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ ଭୂମିହୀନ ଚାଷୀ ଏବଂ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ଆପଣମାନେ କାଳିଆ ଯୋଜନା ପାଇପାରୁନାହାନ୍ତି କିମ୍ବା ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ଆପଣମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁମାନେ ଭୂମିହୀନ ଚାଷୀ ରହିଲେ ଏବଂ ସେମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନେ କାଳିଆ ଯୋଜନା ପାଇପାରୁନାହାନ୍ତି ଏବଂ ଯେତେବେଳେ ସେମାନେ କାଳିଆ ଯୋଜନା ପୋର୍ଟାଲ ଯାଇକରି ନିଜ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେମାନେ ଷ୍ଟାଟସ୍ରେ ଇନ୍ଏଲିଜିବଲ୍ ଶୋ କରୁଛି, କିମ୍ବା ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ ଏବଂ ସେମାନେ ନୂଆ ଆବେଦନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ କାଳିଆ ଯୋଜନା ସାଇଟ୍ରେ ଗ୍ରିଭିଆନ୍ସ ସାଇଟ୍ ଓପନ୍ କରାଯାଇଛି, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ କହି ଆସିଛି। ହଁ ଫ୍ରେଣ୍ଡସ୍, ଯେଉଁମାନେ ଭୂମିହୀନ ଚାଷୀ ରହିଲେ ଏବଂ ସେମାନଙ୍କର କାଳିଆ ଯୋଜନା ନାମ ଅଛି, କିନ୍ତୁ ସେମାନେ କାଳିଆ ଟଙ୍କା ପାଇପାରୁନାହାନ୍ତି, କିମ୍ବା ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ନୂଆ ଆବେଦନ କରିପାରିବେ, ତା ସହିତ ଗ୍ରିଭାନ୍ସ ଦେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାର ଅନଲାଇନ୍ ଗ୍ରିଭାନ୍ସ ସାଇଟ୍ ଏବେ ସରକାରଙ୍କ ତରଫରୁ ବହୁତ ଜଲ୍ଦି କ୍ଲୋଜ୍ ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଆସିଛି, କାଳିଆ ଯୋଜନାର ଗ୍ରିଭାନ୍ସ ସାଇଟ୍ର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 2 ଏବଂ ଡିସେମ୍ବର 2ରେ କାଳିଆ ଯୋଜନାର ଗ୍ରିଭାନ୍ସ ସାଇଟ୍ ସରକାର କ୍ଲୋଜ୍ କରାଯାଉଛନ୍ତି। ସେଥିପାଇଁ ଯେଉଁମାନେ ବି ଭୂମିହୀନ ଚାଷୀ ରହିଲେ ଏବଂ ସେମାନେ କାଳିଆ ଟଙ୍କା ପାଇପାରୁନାହାନ୍ତି, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ ଏବଂ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଚାହିଁଲେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, କାଳିଆ ଯୋଜନା ନୂଆ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ଆପଣ ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କର ଜବ୍ କାର୍ଡ଼, ଆପଣ ଏତିକି ଡକ୍ୟୁମେଣ୍ଟ ନେଇକି ଯେକୌଣସି ମୋ ସେବା କେନ୍ଦ୍ର ହେଉ କିମ୍ବା ଆପଣ ସାଇବର କ୍ୟାଫେ ଯାଇକରି ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନାରେ ନୂଆ ଆବେଦନ କରିପାରିବେ। କାହିଁକି ନା ଡିସେମ୍ବର 2 ପରେ କାଳିଆ ଯୋଜନାର ଅନଲାଇନ୍ ଗ୍ରିଭାନ୍ସ ସାଇଟ୍କୁ କ୍ଲୋଜ୍ କରାଯିବ ଏବଂ ପୁଣି କେବେ ଭୂମିହୀନ ଚାଷୀମାନଙ୍କ ପାଇଁ ଅନଲାଇନ୍ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ବହୁତ ଦିନ ବାଦ ଭୂମିହୀନ ଚାଷୀମାନଙ୍କ ପାଇଁ ଖାସ୍ କରି ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଥିଲା। ସେଥିପାଇଁ ଯେଉଁମାନେ ବି ଭୂମିହୀନ ଚାଷୀ ରହିଲେ ଏବଂ ସେମାନେ କାଳିଆ ଟଙ୍କା ପାଇପାରୁନାହାନ୍ତି, ତାହେଲେ ସେମାନେ ତୁରନ୍ତ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇନିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ଷ୍ଟୁଡ଼ିଓରେ take care and good bye.